ମୁମ୍ବାଇର କ୍ରୁଜ୍ ପାର୍ଟି ଏବେ କିଛି ଦିନ ଧରି ବେଶ୍ ଚର୍ଚ୍ଚାରେ ରହିଛି। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖଙ୍କ ପୁଅ ଆରିୟନ ଏନ୍ସିବି କଷ୍ଟଡିରେ ଅଛନ୍ତି। ତେବେ କ୍ରୁଜ୍ ପାର୍ଟି ବିଷୟରେ କେମିତି ଜାଣିଲା ପୋଲିସ? ଡ୍ରଗ୍ସ ପାର୍ଟି ନେଇ ଏନ୍ସିବିକୁ କିଏ ଦେଇଥିଲା ସୂଚନା? ବର୍ତ୍ତମାନ ସାମ୍ନାକୁ ଆସିଛି ପୋଲିସକୁ ଟିପ୍ ଦେଇଥିବା ବ୍ୟକ୍ତିଙ୍କ ନାଁ। ସେ ଆଉ କେହି ନୁହନ୍ତି, ବରଂ ଅଭିନେତା ଶାହରୁଖ ଖାନ ଓ ଗୌରୀ ଖାନଙ୍କ ଘନିଷ୍ଠ ବନ୍ଧୁ କୁନାଲ ଜାନି। କ୍ରୁଜ୍ ପାର୍ଟି ବାବଦରେ କୁନାଲ ଏନ୍ସିବିକୁ ସୂଚନା ଦେଇଥିବା କୁହାଯାଉଛି। ଏନ୍ସିବି ହେଫାଜତରେ ଆର୍ୟନ ଖାନଙ୍କର ଆଜି ଶେଷ ଦିନ। ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଏନ୍ସିବି ହେଫାଜତକୁ ନେଇଥିବା ବେଳେ ଆଜି ଅବଧି ଶେଷ ହେଉଛି। ଆର୍ୟନଙ୍କ ସହିତ ଗିରଫ ଅନ୍ୟ ଦୁଇ ଜଣଙ୍କର ହେଫାଜତ ଅବଧି ମଧ୍ୟ ଆଜି ପୂରଣ ହେଉଛି। ଏନ୍ସିବି ହେଫାଜତରେ ଥିବାବେଳେ ଆର୍ୟନଙ୍କ ମୁହଁରୁ ସତ ଉଗାରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପଚରାଉଚରା ବେଳେ ନିଜେ ଡ୍ରଗ୍ସ ନେଉଥିବା ସହ ଅନେକ ଗୁମର ଖୋଲିଛନ୍ତି ଶାହରୁଖଙ୍କ ପୁଅ। ତେବେ ଏହି ମାମଲାରେ ଏବେ ଆଉ ଜଣେ ବ୍ୟକ୍ତିଙ୍କ ନାଁ ବେଶ୍ ଚର୍ଚ୍ଚାରେ ରହିଛି। ସେ ହେଉଛନ୍ତି କୁନାଲ ଜାନି। ରିପୋର୍ଟ ଅନୁସାରେ କୁନାଲଙ୍କ ଫୋନ୍ର ଅନୁସନ୍ଧାନ ବେଳେ ଏହି ପାର୍ଟି ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଆସିଥିବା ଏକ ଡ୍ରଗ୍ସ ମାମଲାରେ କୁନାଲଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ସେ ଏନ୍ସିବି ହେଫାଜତରେ ଅଛନ୍ତି। କୁନାଲଙ୍କର ଅନେକ ବଲିଉଡ ତାରକାଙ୍କ ସହ ଭଲ ସମ୍ପର୍କ ରହିଛି। ବିପାଶା ବସୁ, କରଣ ସିଂ ଗ୍ରୋଭର ଓ ଅନ୍ୟାନ୍ୟ ଷ୍ଟାରଙ୍କ ସହ କୁନାଲଙ୍କ ଫଟୋ ସୋସିଆଲ ମିଡିଆରେ ରହିଛି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କୁନାଲ ଅନେକ ସେଲିବ୍ରିଟିଙ୍କ ସହ ଫଟୋ ପୋଷ୍ଟ କରିଛନ୍ତି। କୁନାଲଙ୍କ ଡ୍ରଗ୍ସ ଲିଙ୍କ ବହୁ ପୁରୁଣା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ତାଙ୍କ ନାଁ ସାମ୍ନାକୁ ଆସିଥିଲା। ମଙ୍ଗଳବାର ତଥା ଅକ୍ଟୋବର 5 ତାରିଖରେ ମୁମ୍ବାଇର ଏକ କୋର୍ଟ କୁନାଲଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏନ୍ସିବି ତାଙ୍କୁ 30 ସେପ୍ଟେମ୍ବରରେ ଖାର ଅଞ୍ଚଳରୁ ଗିରଫ କରିଥିଲା। ସୂଚନା ଅନୁସାରେ ପଚରା ଉଚରା ସମୟରେ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ବିଷୟରେ ଏନ୍ସିବିଙ୍କୁ ସୂଚନା ଦେଇଥିଲେ କୁନାଲ। ରିପୋର୍ଟ ଅନୁସାରେ ଯାଞ୍ଚ ଏଜେନ୍ସି ପକ୍ଷରୁ ଆର୍ୟନଙ୍କୁ ଏକ ବିଜ୍ଞାନ ପୁସ୍ତକ ଦିଆଯାଇଛି, ଯାହା ସେ ନିଜେ ମାଗିଥିଲେ। ଏହା ବ୍ୟତୀତ ଆର୍ୟନ ଖାନ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଏନ୍ସିବି ମୁଖ୍ୟାଳୟ ନିକଟସ୍ଥ ରାଷ୍ଟ୍ରୀୟ ହିନ୍ଦୁ ରେଷ୍ଟୁରାଣ୍ଟରୁ ପ୍ରତିଦିନ ଖାଇବା ଆଣି ଦିଆଯାଉଛି। ଏନ୍ସିବି ଆର୍ୟନଙ୍କ ପାଇଁ ମୁମ୍ବାଇର ପ୍ରସିଦ୍ଧ ରେଷ୍ଟୁରାଣ୍ଟ ରାଷ୍ଟ୍ରୀୟ ହିନ୍ଦୁସ୍ତାନୀ ରେଷ୍ଟୁରାଣ୍ଟରୁ ବିରିୟାନୀ ମଗାଇଥିଲା। ମୁମ୍ବାଇରେ ଏହି ରେଷ୍ଟୁରାଣ୍ଟ ବଲିଉଡ ତାରକାଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। ଏଠାରେ ଅଧିକାଂଶ ସମୟରେ ବଲିଉଡ ତାରକାଙ୍କ ଗାଡ଼ି ନଜର ଆସେ। କିଛି ସେଲିବ୍ରିଟି ବିରିୟାନୀ ମଗାଇ କାରରେ ହିଁ ତାର ମଜା ନେଉଥିବାର ନଜର ମଧ୍ୟ ଆସିଛି। Bureau report, Nandighosh digital.